ଏଥର ଫସିଯିବେ କି ଦିଦି? କ୍ଷମତା ଯିବା ପରେ ମମତାଙ୍କ ଉପରେ ଆକ୍ସନ, ଦିଦିଙ୍କ ଘର ଆଗରେ ହାଇଡ୍ରାମା। କ୍ଷମତା ଥିଲେ ସମସ୍ତେ ନିଜର, କ୍ଷମତା ଚାଲିଯିବା ପରେ ଆପଣା ବି ପର। ଏକଥା ଆମେ ଏଇଥିପାଇଁ କହୁଛୁ ଯେ ପଶ୍ଚିମବଙ୍ଗରେ କ୍ଷମତାରୁ ଯିବା ପରେ ଏବେ ଦିଦିଙ୍କ ଘରେ ପଶିଛି ସିଆଇଡି, ଯାହାକୁ ନେଇ ଜୋରଦାର ଚର୍ଚ୍ଚା। ଇଏ ସେହି କାଲିଘାଟ ଷ୍ଟ୍ରିଟ୍, ଯାହା ଦିନେ ପଶ୍ଚିମବଙ୍ଗ ରାଜନୀତିର ସବୁଠାରୁ ଶକ୍ତିଶାଳୀ କେନ୍ଦ୍ର ଥିଲା, ଯେଉଁଠାରେ ମମତା ବାନାର୍ଜୀଙ୍କ ଗୋଟିଏ ନିର୍ଦ୍ଦେଶରେ ପୁରା ରାଜ୍ୟ ହଲଚଲ ହେଉଥିଲା। ସେଇ ଘର ସାମ୍ନାରେ ସିଆଇଡିର ଗାଡ଼ି ଆସି ଠିଆ ହୋଇଥିଲା। କ୍ଷମତା ଯିବା ପରେ ପ୍ରଥମ ଥର ପାଇଁ କେନ୍ଦ୍ରୀୟ ଏଜେନ୍ସିର ଏହି ଆକ୍ସନ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ସିଆଇଡି ଟିମ୍ ପହଞ୍ଚିବା ପରେ ଟିଏମସି ଅଫିସ ଆଗରେ ଆରମ୍ଭ ହୋଇଯାଇଥିଲା ପଲିଟିକାଲ ଡ୍ରାମା। ମଙ୍ଗଳବାର ଦିନ ସିଆଇଡିର ଏକ ଟିମ୍ କାଲିଘାଟ ସ୍ଥିତ ତୃଣମୂଳ କଂଗ୍ରେସ ଅଫିସ ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲା। କୁହାଯାଉଛି, ସିଗ୍ନେଚର ଫର୍ଜରିଂ ଅର୍ଥାତ୍ ଜାଲ ଦସ୍ତଖତ ମାମଲାରେ ଯାଞ୍ଚ ପାଇଁ ପହଞ୍ଚିଥିଲା ସିଆଇଡି ଟିମ୍। ଏହି ଜାଲ ଦସ୍ତଖତ ପଛର ସତ୍ୟତା କ'ଣ, ସେ ତ ଆଇନଗତ ତଦନ୍ତର ବିଷୟ, କିନ୍ତୁ ଏହି ଚଢ଼ାଉର ଟାଇମିଂ ଓ ରାଜନୈତିକ ସଂକେତକୁ ବୁଝିବା ଅଧିକ ଜରୁରୀ। କାର୍ଯ୍ୟାଳୟ ଭିତରେ ଟିଏମସି ନେତା ସୁଭାଶିଷ ଚକ୍ରବର୍ତ୍ତୀଙ୍କ ସହ ଏଜେନ୍ସି ଅଧିକାରୀଙ୍କର ଯୁକ୍ତିତର୍କ ହେଲା। ମମତା ଓ ତାଙ୍କ ପୁତୁରା ଦିଲ୍ଲୀ ଗସ୍ତରେ ରହିଥିବାରୁ ତଦନ୍ତ ଅଧିକାରୀଙ୍କ ଅଫିସ ଭିତରକୁ ପଶିବାକୁ ଦେଇନଥିଲେ। ଏହାକୁ ନେଇ ଦୀର୍ଘ ସମୟ ଧରି ଯୁକ୍ତିତର୍କ ଚାଲିଥିଲା। ଦିନେ ଯେଉଁଠି ନେତାମାନଙ୍କର ଦବଦବା ଥିଲା, ଆଜି ସେଠାରେ ସେମାନଙ୍କୁ ନିଜ ଅଧିକାର ପାଇଁ ଅଧିକାରୀଙ୍କ ସହ ଲଢ଼ିବାକୁ ପଡୁଥିଲା। ଏ ଦୃଶ୍ୟ ଆପଣଙ୍କୁ କ'ଣ ମନେ ପକାଉଛି? କ୍ଷମତାର ଅହଙ୍କାର ଓ ଏଜେନ୍ସିର ବ୍ୟବହାର ମଧ୍ୟରେ ଥିବା ସମ୍ପର୍କ ବହୁତ ପୁରୁଣା। ଯେତେବେଳେ ଆପଣ କ୍ଷମତାରେ ଥାଆନ୍ତି, ସେତେବେଳେ ଆପଣଙ୍କ ଇଚ୍ଛାରେ ସବୁ ଚାଲେ। କିନ୍ତୁ କ୍ଷମତାର ଚୌକି ଖସିଯିବା ମାତ୍ରେ ସେହି ସମାନ ବ୍ୟବସ୍ଥା ଆପଣଙ୍କ ଦୁଆର ମୁହଁରେ ଆସି କବାଟ ବାଡ଼େଇବା ଆରମ୍ଭ କରେ। ଟିଏମସି ଏବଂ ସିଆଇଡି ଉଭୟ ଏହି ଘଟଣା ଉପରେ ଏବେ ସୁଦ୍ଧା ଚୁପ୍ ରହିଛନ୍ତି। ଏହି ନୀରବତା କ'ଣ କୌଣସି ବଡ଼ ଝଡ଼ର ପୂର୍ବ ସୂଚନା? ଗଣତନ୍ତ୍ରରେ ଏଜେନ୍ସିଗୁଡ଼ିକର କାମ ହେଉଛି ନିରପେକ୍ଷ ତଦନ୍ତ କରିବା। କିନ୍ତୁ ଯେତେବେଳେ ଆପଣ ନିଜ କ୍ଷମତାର ଅହଙ୍କାରରେ ସେହି ଏଜେନ୍ସି ଏବଂ ପୁଲିସକୁ ନିଜର ବ୍ୟକ୍ତିଗତ ମାଧ୍ୟମ ଭାବରେ ବ୍ୟବହାର କରନ୍ତି, ସେତେବେଳେ ସମୟ ବଦଳିଲେ ସେହି ସମାନ ବ୍ୟବସ୍ଥା ଆପଣଙ୍କ ଆଡ଼କୁ ମୁହଁ ଫେରାଏ। ମମତା ବାନାର୍ଜୀଙ୍କ କ୍ଷମତାଚ୍ୟୁତ ହେବା ପରେ କାଲିଘାଟ ଅଫିସରେ ସିଆଇଡିର ଏହି କାର୍ଯ୍ୟାନୁଷ୍ଠାନ ଏକ ବଡ଼ ରାଜନୈତିକ ବାର୍ତ୍ତା ଦେଉଛି। ଦିନେ ଯେଉଁ ମମତା ବାନାର୍ଜୀ ବିରୋଧୀଙ୍କୁ ଦବାଇବା ପାଇଁ ରାଜ୍ୟ ପ୍ରଶାସନକୁ ନିଜ ଇଚ୍ଛାରେ ଚଳାଉଥିଲେ, ଆଜି କ'ଣ ଏହା କେବଳ ଏକ ସାଧାରଣ ଜାଲ ଦସ୍ତଖତର ମାମଲା, ନା ତାଙ୍କ ନିଜ କର୍ମର ଫଳ ଏବଂ କ୍ଷମତା ହରାଇବା ପରେ ସେ ସୃଷ୍ଟି କରିଥିବା ସାମ୍ରାଜ୍ୟ ଧୀରେ ଧୀରେ ଭାଙ୍ଗିଯିବାର ଏକ ନୂଆ ଆରମ୍ଭ ନୁହେଁ ତ? Bureau report, Kanak digital.